ବିଭିନ୍ନ ସଂସ୍ଥାରେ ନିବେଶ ନାଁରେ ଠକେଇ ଅଭିଯୋଗରେ ଗିରଫ ହେଲେ ଠକ। ଦୁଇ ଭାଇ ରାଜେଶ ନାୟକ ଓ ରାକେଶ ନାୟକ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିବା ପାଇଁ ଲୋକଙ୍କୁ କହିଥିଲେ। ଅଳ୍ପ ସମୟରେ ଭଲ ରିଟର୍ଣ୍ଣ ଆଶା ଦେଖାଇ କାହାକୁ ସେୟାର ମାର୍କେଟ ତ ଆଉ କାହାକୁ କର୍ପୋରେଟ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ କହି କୋଟି କୋଟି ଟଙ୍କା ଠକେଇ କରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ 10ରୁ ଉର୍ଦ୍ଧ୍ୱ ଠକାମିରେ ଶିକାର ହୋଇଥିବା ପୁରୁଷ ଓ ମହିଳା। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜୁଥିଲା ଅଭିଯୁକ୍ତ 420 ଦୁଇ ଭାଇଙ୍କୁ। ବର୍ଷେ ପରେ ବଡ଼ ଭାଇ ରାଜେଶ ନାୟକଙ୍କୁ ଗତ ଏପ୍ରିଲ 30ରେ ଗିରଫ କରିଥିଲା ପୋଲିସ। ମାସେ ପରେ ସାନ ଭାଇ ରାକେଶ ନାୟକଙ୍କୁ ଢେଙ୍କାନାଳ ଲୁଚିଥିବା ବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି।
କିନ୍ତୁ ପର ମୁହୂର୍ତ୍ତରେ ବର୍ଷେ 2 ବର୍ଷ ଗଡ଼ି ଯାଇଥିଲେ ମଧ୍ୟ ତାଙ୍କ ପଇସାକୁ ସେ ରିଟର୍ଣ୍ଣ କରୁନଥିଲେ। ତାଙ୍କ ସହିତ ବିଭିନ୍ନ ପ୍ରଲୋଭନ ଦେଖେଇକି ତାଙ୍କ ସହିତ ଚିଟ୍ କରୁଥିଲେ। ତାପରେ ଆମ କେସ୍ ହେଲା ପରେ ଆମେ ସେ ଦୁଇ ଜଣ ଆକ୍ୟୁଜ୍, ଯେଉଁ ଦୁଇ ଭାଇ ଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କୁ କମ୍ପ୍ଲେଣ୍ଟକୁ ମିଛ କହି ତାଙ୍କଠୁ ପାଖାପାଖି 81 ନେଇଥିଲେ, 81 ଲାକ୍ସ ନେଇଥିଲେ ଏବଂ 14 ଲାକ୍ସ ଫେରେଇଥିଲେ ଆଉ ରେଷ୍ଟ ପଇସା ତାଙ୍କୁ ଦେଇନଥିଲେ। ତାଙ୍କୁ ଯେଉଁ ଚେକ୍ ଦେଇଥିଲେ, ସେଇଟା ଡିସନର୍ଡ ହେଇଯାଇଥିଲା। ପ୍ରଥମେ ଆମର ଗତ 30/4/24ରେ ରାଜେଶ ରାଜୁ ଆଲିଆସ୍ ରାଜେଶ କୁମାର ନାୟକ ଆପ୍ରିହେଣ୍ଡ ହେଇଥିଲେ, ତାଙ୍କର ଜଣେ ଭାଇ। ଆଉ ଗତ ଆମର 18/6/24ରେ ଆମେ ରାକେଶ କୁମାର ନାୟକ ଜିତୁ, ତାଙ୍କୁ ଆରେଷ୍ଟ କରାହେଲା ଏବଂ ତାଙ୍କୁ ଯାହା ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଅନୁସାରେ ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାହେଇଛି।
ତେବେ ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଅଭିଯୋଗକାରୀଙ୍କ ମନରେ ବିଶ୍ୱାସ ଜନ୍ମାଇ ଦୁଇ ଭାଇ 81 ଲକ୍ଷ ଟଙ୍କା ଲୁଟିଛନ୍ତି। ବିଭିନ୍ନ କିସ୍ତିରେ ନେଇଛନ୍ତି ଟଙ୍କା। କେହି ଦୁଇ ଭାଇଙ୍କ ଉପରେ ସନ୍ଦେହ ନ କରିବା ପାଇଁ କିଛି କିଛି ଟଙ୍କା ସେମାନଙ୍କୁ ରିଟର୍ଣ୍ଣ ମଧ୍ୟ ଦେଇଥିଲେ, ଯାହାଫଳରେ ଲୋକ ଅଧିକ ଟଙ୍କା ବିନିଯୋଗ କରୁଥିଲେ। ଦୁଇ ଭାଇଙ୍କ ଠାରୁ 15 ଲକ୍ଷ ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ।
ପୁରା ଘଟଣାରେ ହେଲା, ଆକ୍ଚୁଆଲି ଲୋକକୁ ମୁଁ LKB solution ଥ୍ରୁରେ ଚିହ୍ନିଥିଲି। ପାଖାପାଖି ଦେଢ଼ ବର୍ଷ ଚିହ୍ନିଲା ପରେ ସେ ଲୋକ ମୋତେ ଜଣେଇଥିଲେ ଯେ ତାଙ୍କର ବହୁତ ସାରା ଜିନିଷ ଦେଖେଇଥିଲେ ଯେ ସେ କଣ୍ଟ୍ରାକ୍ଟି କରୁଛନ୍ତି, ସେ ଟ୍ରାଭେଲ୍ ଏଜେନ୍ସି କରିଛନ୍ତି, ଯେଉଁଥିରେ କି ପଇସା ଇନଭେଷ୍ଟ କଲେ ସେ ଆମକୁ ଭଲ ଇଣ୍ଟରେଷ୍ଟ ସହିତ ପଇସା ରିଟର୍ଣ୍ଣ କରିବେ। ତ ସେଠି ଆମେ ତାଙ୍କ ସହିତ ଯେତେବେଳେ କଥା ହେଲୁ, ଆମେ ଆଟ୍ ଏ ଟାଇମ୍ ତାଙ୍କ ପାଖେ ପଇସା ଲଗେଇନୁ, ଫେଜ୍ ୱାଇଜ୍ରେ ଆମେ ପଇସା ଲଗେଇଛୁ। ତ ସେ ଯେଉଁ ପଇସା ଆମେ ସେଠି ଇନଭେଷ୍ଟ କଲୁ, ଆମକୁ ଷ୍ଟାର୍ଟିଂ 6 ମନ୍ଥ ସେ ଆମକୁ ଠିକ୍ ପେମେଣ୍ଟ କରିଛନ୍ତି। ଯେତେବେଳେ ଆମେ ପେମେଣ୍ଟ ପାଇଲା ପରେ ପେମେଣ୍ଟ ଧୀରେ ଧୀରେ ବଢ଼େଇବାକୁ ଲାଗିଲୁ, ତାପରେ ସେ ଆମକୁ ପଇସା ଦେବା ବନ୍ଦ କଲେ।
ସେ ସବୁ ପଇସା ପତ୍ର ସବୁ ଜିନିଷ ସିଏ ମୋ ହାତରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିକି ଡିସ୍କସନ୍ କଲା, ତ ମୋତେ କହିଥିଲା ଯେ ମୋତେ କିଛି ପଇସା ଦରକାର ଅଛି ମୋ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ। ତ ମୁଁ କହିଲି, ଠିକ୍ ଅଛି, ତୁମେ ଇନଭେଷ୍ଟ କରିବ, କ'ଣ କ'ଣ ବିଜନେସ୍ ଅଛି ମୋତେ ଟିକେ ଦେଖିଲେ ଜଣାପଡ଼ିବ। ତ ମୋତେ ଟ୍ରାନ୍ସପୋର୍ଟେସନ୍ର, ତାଙ୍କ ୱାଇଫ୍ର ନାଁରେ ଗୋଟେ ଟ୍ରାନ୍ସପୋର୍ଟେସନ୍ ଅଛି, ପୂନମ ଟ୍ରାନ୍ସପୋର୍ଟେସନ୍, ସେ ମୋତେ ଦେଖେଇଲା। ତାର କେତେଟା କାମ ପ୍ରୋଜେକ୍ଟ ଚାଲୁଛି ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଟ ପ୍ରୋଜେକ୍ଟ, ସେସବୁ ଦେଖେଇଲା। ତ ତାପରେ ମୋତେ ବିଶ୍ୱାସ ଆସିଲା। ମୁଁ କହିଲି, ହଁ, ଠିକ୍ ଅଛି, କାମରେ ପଇସା ଲାଗେ। ବଟ୍ ସିଏ ମୋତେ କହିଥିଲା ଯେ ମୋତେ ପଇସାଟା 6 ମାସ ଭିତରେ ଫେରେଇ ଦେବ ବୋଲି, ମୋଠୁ ଯେତିକି ପଇସା ନେଇଥିଲା। ତ ମୋଠୁ ସେ ନିୟର ଆବାଉଟ୍ ଏବେ 80ରୁ 81 ଲକ୍ଷ ଭଳିଆ ନେଇଯାଇଛି।
ତେବେ ସରକାରୀ ସ୍ୱୀକୃତି ପ୍ରାପ୍ତ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ଅଳ୍ପ ସମୟରେ ବେଶୀ ଲାଭ ଦେବା ପାଇଁ କହୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ପାଇଁ କହିଛନ୍ତି ଏସିପି ଶୁଭ୍ରାଂଶୁ ଶେଖର ନାୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।